ଘର ହବ ବୋଲି ବାଲି ଆସିଲାଣି। ଆଉ ସେଇଥରଟା ହେଇଯାଉ ଆମ ଘରଟା। ଧନ, ଗାଡ଼ି ଗାଡ଼ି ହେଇଗଲାଣି। ହଁ, ଗାଡ଼ି। ଏଇଟା କ'ଣ ଥୋଇ ଦଉନ, ଏଇଟା ବାଲି ଗୁଡ଼ା ଗଳିଯିବ।
ଏଟା ସିନା ପୁଲସ୍ତରା କରିବା ପାଇଁ ପୁରା ସରିବ। ନଈ ବାଲିଟା, ଏଇ ବାଲି ପା ହରି ସେଠି।
ଆଉ ଗୋଟେ ଗାଡ଼ି ଆସିବ। କଣ?
କୋଦାଳ ଚାରିଟାରୁ କୁଆଡ଼େ କୁଆଡ଼େ।
ଯା।
ସେଟା ଥାଉ, ଏଇ ସେପଟିକୁ ଉଠେଇ ଦେ।
ତମେ ଚାଲିଯାଉନ। ତା ପୁଅ କିସ କରୁଥାଉ।
ପପୁଇ, ସେଟା ସେଇଠି ଥାଉ, ଏଇ ବାଲିଟା ଉଠା।
ଏ ଟାଣି ଆଣି।
ଇଆରେ ଖେଲତେ ବଢିଆ ହେଇଗଲା ଆଉ ଚଢିଗଲାଣି ଉପରକୁ।
ଲୋ ବାପା, ସେଠି ତଳେ କିଛି ଦେଇଥାନ୍ତେ।
ପାର୍ଲେ ପକେଇଥିଲେ ଭାଇ ହେଇଥାନ୍ତା, ସେ ବାଡ଼ ମୂଳ ଗୁଡ଼ାକର।
କିଛି ନାହିଁ, ବାଲି ପା।
ଆଉ ବାଲି ଆଉ ସେଟା ଆଉ କାମ ହବ।
କାଦୁଅ ମାଦୁଅ। ଏ ପଳେଇବେ, ମୁଣ୍ଡରେ ପଡ଼ିବ ବାଲି ଗୁଡ଼ା। ଆଉ ପଳେଇବା।
କାଲିଠୁ ତାକୁ ତ ଆଣ୍ଠେଇଲେଣି, ସେଇଥିପାଇଁ ମୁଁ ଜାଣିଛି ଶଙ୍କରା ଗାଡ଼ି ପଶିବ କୋଉଠି ଡରିବ ନାହିଁ, ବୁଝିହେଲା? ପଶିବ, ବାହାରି ଆସିବ।
ଆଉ ଗୋଟେ ଟ୍ରିପ୍ ଆସିଲା ବାଲି, ଆଉ ଗୋଟେ ଆସିଛି, ଆଉ ଗୋଟେ ଗାଡ଼ି ଆସିଛି। ଧନ, ଆମର ଭଲ ହବ, ଭଲ ହବ ଆମର। ଏପଟ।
ନିଜେ ନିଜେ ଟିକେ ଠିକରେ ରହ। ହଁ, ନିଜେ ତ ଯାଇକି ହେଠି ରହୁଛୁ, ଆମେ କହୁଛୁ ଘରକୁ ଯା, ତୁ ଆମକୁ ଫେରି କହୁଛୁ ନା? ହଁ। ଓହୋ ବାବା ଲୋ, ସିତୁନ ତ ଯା ଝିଅଟେ ଜନ୍ମ ହେଇଛି ଆଉ ଚାଲାକି ଆଉ ହେଲା, ନିଜେ ବାଲିରେ ପୋତି ହେଇକି ଚାଲି ଯାଇଥାନ୍ତା, ହେଇଥାନ୍ତେ ଦିଥର ଖଣ୍ଡେ ଯାଇଥାନ୍ତା।
ଏଇବେ ଆମର ବାଲି ଆଇଲା ବି। ଗୋଟେ ଟ୍ରିପ୍ ଆସିଥିଲା, ଆମେ ଶ୍ୱଶୁର, ବୋଉ, ଭାଇ ମିଶିକି ଏତିକି ଟେକିଛୁ। ମୋ ଝିଅ ତ ବେଶୀ ଟେକିଛି। କାଇଁ ବାପା? ବଡ଼ ବାପା, ବଡ଼ ବାପା। ମୋ ଝିଅ ଆଜି ଢେର ବାଲି ବୋଇଛି, ଯେହେତୁ ଘରେ ରହିବ ସେଇଥିପାଇଁ ସେ କାମ କରୁଛି। ଆଉ ଗୋଟେ ଟ୍ରିପ୍ ଆସିଛି, ଏବେ ପୁଣି ବୋହିବା।
ଇଏ କହୁଛି ତମେ ଘୁଞ୍ଚ।
ଏତେ ହେଲା ଏଥରଟା ନା, କିଛି ହବନି, ଡରୁଛୁ କାଇଁ? ମୁଁ ବା ଅଛି, ଡରୁଛୁ କାଇଁ? ଡରୁଛୁ କାହିଁକି ତୁ?
ସେଇଠି ରଖ ବାପା।
ବହୁତ ଓଭରଲୋଡ ମାଲ ନେଇକି ଆଇଲା। ସିଆଡ଼େ ପୁଲିସ ବାଲା ଆସିଲେ, ଛାନିଆ ଆଉ ପଳେଇନି।
ଆଉ ଟିକେ ପେଲି ପାରିବ ଯଦି ଭିତରକୁ ପେଲି ଦଉନୁ।
ପୁଲିସ ବାଲା। ଏଡ଼ନା ଏଡ଼ନା।
ବିଜୁ ଭାଇ ବାଲି ବନି ସେ ମାଟି।
ଢାଲି ଦେଇ ସାରିଲୁଣି, ଆମେ ଢାଲି ସାରିଲୁଣି। ଇଟାଟା ଟିକେ ମୁଁ ତୋତେ କହିବି, ଇଟାଟା ମତେ ଭଲ ଲାଗୁନି ହେଲା। ଇଟାଟା ଭଲ ଲାଗୁନି, ଇଟା ଗୋଟେ ଠିକ୍ କରି ତାର ଇଟା କରିବା।
ନଈରୁ ବାଲି ଆସିଛି।
ବାସି ଗଲେ କେତେ ସମୟ ଲାଗିବ ବାସି?
ଏଇଟା ଟିକେ ଅଧିକ ବାଲି ହେଲା, ସେଟା କମ୍ ଆସିଥିଲା। ଏତିକି ନା ଆଣିବା କଥା ନା, ଅଳ୍ପ ଅଳ୍ପ ଦେଇକି ହାଲକା ଭରି ଦଉଛନ୍ତି।
ଗୋଟେ ଗାଡ଼ିଟା 500 ଟଙ୍କା ନଉ ମାନେ ଗାଡ଼ିଟା।
ତାହେଲେ ମୁଁ ବାପାଙ୍କୁ ପଠଉଛି, ଦେଖିବା ଯାଉଛି, ଦେଖିବା ବାଛି ଦେବୁ ଆଜି।
ଯିବା, ମୁଁ ଟିକେ କହିଦିଏ।
ଦେମି, ମୁଁ ଦେମି, ତୁ ମୋ କତିକି ଆସୁନୁ, ମୁଁ ଦେମି।
ଯା ଯା ଯା, ନୂଆ ଚପଲ ଦବ ଯା।
ନେବେନି, ହବନି, ମିଛ ମଜା କରୁଛନ୍ତି, ମିଛଟାରେ କହୁଛନ୍ତି ବା।
ତୁ କାନ୍ଦୁଛୁ ନା ଏବେ? କାହିଁ ତୋ ଆଖି ତ ଟିକେ ପାଣି।
ତ ଆମର ସୋରିଷ ବାଟଣ ପଡ଼ିକି ଆଜି ମଞ୍ଜା ତରକାରୀ ହବ।
ଫୁଟଣ ଅଛି ନା?
ହଁ, ଏଟା ମଞ୍ଜା ସାକର ଆଜି ମୋ ଶାଶୁ ମା କରୁଛନ୍ତି। ଆଜି ଖାଇବା କ'ଣ ବେ ଜେଜେ? ଅନେଇଲୁ, ହାଏ କହିଲୁ, ହାଏ ଟିକେ, ହାଏ। ତୁ ଦେଖେଇବୁ ନା ନାଇଁ? ଦେଖେଇଦେବୁ ଟିକେ। ତରକାରୀ ରାନ୍ଧୁଛନ୍ତି, ଦେଇଦେବୁ। କ'ଣ ମୋ ଜେଜେମା ଆଜି ତରକାରୀ କରୁଛନ୍ତି। ଏଇ ମୋ ଜେଜେମା, କହିଦେ ଟିକେ। ହେଇ ଏଇ ଆମର ମଞ୍ଜା ରାଇ କରୁଛନ୍ତି ନା କ'ଣ କହିଲ ମା?
ମଞ୍ଜା ସାକର।
ସାକର, ମଞ୍ଜା ସାକର କରୁଛନ୍ତି।
ମଞ୍ଜା ସାକର ଆଗେ ହଳଦୀ ଲୁଣ ଦେଇ ଗୋଳେଇବ, ତେଲ ଦେଇକି ଭାଜିବ, ଭାଜିକି ସୋରିଷ ପାଣି ପକେଇବ। ତାପରେ ହେଉଛି ଖଟା ମିଠା ସମାନ ଭାବରେ ଦବ। ଦେଇକିରି ଫୁଟଣ ଦେଇକିରି ରସୁଣ ଦେଇକି ଉଜାଡ଼ିବ। ଆଜି ସିନା ଆମେ ଦବାନି।
ଆଜି ରସୁଣ ଦିଆହବନି, ସେମିତି ଫୁଟଣ।
ଆଜି ନଦେଲେ ବି ତମ କଥାଟା କହିବି।
ହଁ, ହାଏ କହିଲୁ, ହାଏ ଧନ।
ମାମା, ଏଇଠି କ'ଣ ନଉଟି ପଡ଼ିବ ଭଳିଆ କଣ?
ନା, ସେ ଧରିବ, ସେ ଟଳ ଟଳ ହଉଛି, ଏଟା ଟିକେ ଢିଲା ଅଛି ବୋଲି। ହାଏ କହିଲୁ ଟିକେ। କବାର ମୁଁ ଅରୁଆ ଭାତକୁ ଡାଲମା, କାଙ୍କଡ଼ ଭଜା, ଆଳୁ ସାରୁ ସିଝେଇଥିଲି। ମୋ ଶାଶୁ ତାଙ୍କର ମଞ୍ଜା ଆଣିଲେ, କହିଲେ ମଞ୍ଜା ଯେଉଁଠି ନୂଆ ପ୍ରକାର ରାନ୍ଧିବି, ଦେଖ କେମିତିକା ଲାଗୁଛି। ସିଏ ତାଙ୍କର ମଞ୍ଜା ସାକର କରୁଛନ୍ତି। ଦେଖିବା, ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି ଆଜିକା ଟେଷ୍ଟଟା କୋଉ। ମୁଁ ଫାର୍ଷ୍ଟ ଟାଇମ୍ ତ ଖାଇବି ନା। ଧନ, ତୁ ଖାଇବୁ ନା? କ'ଣ ଏଇଟା? ଚିନି ଖାଆନ୍ତିନି। ଅଙ୍ଗନବାଡ଼ି ଛାଡ଼ି ଦେଇ ଆସିବି ଯା। ଦେଖିବା କେମିତିକା ହେଇଛି ଆଜି ଖାଇବା। ଆଉ ତାଙ୍କର ସବୁ କରିକୁରା ଦେଲେଣି, ଏଠି ବସିଛି ମୁଁ ଟିକେ। ସବୁ ଅସନା ହେଇଛି, କରିକି ଦିଏ, ଖାଇଲେ ଟେଷ୍ଟ କରେ। ଏମିତି ଖରିକି ଏରା ବାସନଟା ପଡ଼ିଛି, ତାକୁ ଟିକେ ଧୋଇ ଆଣେ, ତାପରେ ଟେଷ୍ଟ କରିବା କେମିତିକା ହେଇଛି। ଆଉ ସେଇଟା ମୋର ଡେଲିକା ବ୍ଲଗ୍ ଆଜି ଗୋଟେ ସୁଟ୍ କରିଦେଲି। ଆଉ ଶାଶୁ ମା ଟିକେ ରୋଷେଇ କରୁଛନ୍ତି, ସେଥିପାଇଁ କହିଲି ଡେଲିକା ବ୍ଲଗ୍ ଗୋଟେ ଆଜି କରିଦେବା। ମୁଁ ଆଜି ତିନି ରକମ ଖଣ୍ଡେ ହେଇଛି। ଆହୁରି ମଞ୍ଜା ଟିକେ କହିଲେ ଯେମିତି, ମୁଁ କହିଲି ଦେଖିବା କରିଦିଅ, କେମିତିଆ ଲାଗୁଛି, ଖାଇଦେବା ଏକ। କାଲି ତ ଉପାସ ନା, ସବୁ ରକମ ଦବେଇକି ଖାଇବା। ଆଉ ତ ମୁଁ ଯାଏ ସବୁ ଧୋଇ ଆଣେ, ବାସନ ଫାସନ ପଡ଼ିଛି, ତାପରେ ଖାଇବା। ଖାଇଲା ବେଳକୁ ଦେଖା ଖାଇବା କେମିତି ଟେଷ୍ଟ ହେଇଛି। ଆଉ ଆଜି ରାତି ଯାକା ଯେତିକି ବାଟ ହେଉଛି, ମୁଁ ଆଜି ଭିଡ଼ିଓଟା ସୁଟ୍ କରିବି। ଆଉ ନା କ'ଣ ନା ତ ଭଲ ହେଉଛି। କାଲି ମୁଁ ଖାଇନଥିଲି, କାଲି ଖାଇନଥିଲି, ଏଥିପାଇଁ କହିଲି ଆଜି ଏପର୍ଯ୍ୟନ୍ତ ବି ଖାଇନି। ଆସିକି 11ଟା, ରୋଷେଇ ରୋଷେଇ ଚାଲିଛି, ଖାଇଲେ ଖାଇବା। ଗ୍ୟାସଟା ବୁଲୁଛି ଖାଲି। ଏଇଟା କ'ଣ ହେଉଛି କହନି? ତ ନୁଟାଟା ଅଛି ସେ ଘରେ, ଜାଣି ଆଣିବୁ ଯା। କୁନି ନୁଟାଟା ଅଛି, ପାଣି ପିଇବୁ, ଆଣିବୁ ଯା। ଜେଜେମା ନେଇକି ଆଣିବୁ ଯା, ନୁଟାଟା, ପାଣି ପିଇବୁ। ହଁ, ଆମେ ଏଇନାକି ଖାଇବୁ। ଆସି 11:30 ହେଲାଣି, ଭୋକରେ ପେଟ ଜଳିଲାଣି। ଶୋଇଲା ନହେଲେ ଶାନ୍ତିରେ ଖାଇବା। ଟିକେ କାଙ୍କଡ଼ ଭଜା ଦେଇ ଦେଇଛି ଛାଣ। ଇଏ ହେଲା ଡାଲି, ସାରୁ ଦେଖ ଢଳିଗଲା। ଯେଉଁ ସାରୁ କ'ଣ ତ ହେଲେ ସିଝିଛି ଏଇନାକି। ଆଉ କିଏ ଏତେ ରକମ ଖାଇବ? ଏଇ ଅନାନି, ଆଉ ଗୋଟେ କ'ଣ ହେଉଛି ଏଟା? ସେଠି କିଏ ଖାଇବ?
ପାପା।
ମତେ ପାପା ନା, ବାପା ଖାଉଛି ଏଠି ଆସି। ଅରୁଆ ଭାତ, ଅରୁଆ ଭାତ।
ଆଣେ ଲୁଣଟା ଖାଇବା, ଆଣେ ମୋବାଇଲ ଦେମି। ଲୁଣ ଡବାଟା। ବହୁତ ଦିନ ପରେ ଶାଶୁ ବୁଢ଼ୀ ସାଙ୍ଗରେ ଖାଉଛୁ। ହେଇବା ଲୁଣ ଡବାଟା। କିଛି ଲୋକ ଦେଖି ଶୋଇପାରୁନାହାନ୍ତି, ଆସିଲେଣି। କ'ଣ ଗୁଣିଗାରେଡ଼ି ୟାପରେ କରି ଆଉ ଟିକେ ଭଲ ରହିଲାକୁ ନାଗି ଯାଉଛନ୍ତି। ଟିକେ ରହିଲା ସେ ନାଗି ଯାଉଛନ୍ତି। କୁନି ଚାମଚା, କୁନି ଏଇବା ଚାମଚା।
ଖୋଇଦେ ନା।
ସିଏ ଦो ଚାମଚା ଦେଖାଉନି ପରେ ନାଇଁ ତ। କେତେ ଜଣ?